କଳାହାଣ୍ଡି ଜିଲ୍ଲା ଦୁର୍ଗମ ଥୁଆମୂଳ ରାମପୁର ଅଞ୍ଚଳରେ ବିଭିନ୍ନ ପ୍ରକାର ପାରମ୍ପରିକ ଉତ୍ସବ ହେବାର ଦେଖାଦେଇଥାଏ। ଦୁର୍ଭିକ୍ଷ ନ ପଡ଼ିବା ପାଇଁ ଶହ ଶହ ବର୍ଷ ତଳେ ହେଉଥିବା ବେଙ୍ଗୁଲି ଓ ଭୈରବୀଙ୍କୁ ପୂଜା କରି ଆସୁଥିବା ବେଳେ ଦୀପାବଳି ପୂର୍ବ ଦିନଠାରୁ 3 ଦିନ ଏହି ଉତ୍ସବ ପାଳନ ହୋଇଥାଏ। ଏହି ମାଧ୍ୟମରେ ଆରମ୍ଭ କରିଥିବା ପୂର୍ବଜମାନଙ୍କୁ ବିଭିନ୍ନ ଖାଦ୍ୟ ଅର୍ପଣ କରାଯାଇ ଶ୍ରଦ୍ଧାଞ୍ଜଳି ଦିଆହୋଇଥାଏ। ଉତ୍ସବ ମାଧ୍ୟମରେ ଏକା ସାଙ୍ଗରେ ଦେବୀମାନଙ୍କୁ ପୂଜାର୍ଚ୍ଚନା କରି ଏହି ପର୍ବ ପାଳିଥାନ୍ତି। କାଳିସୀମାନେ ନିଜ ନିଜର ବିଶ୍ୱାସ ଓ ଭକ୍ତଙ୍କ ପାଖରେ ଆସ୍ଥା ପାଇଁ ନିଆଁରେ ଚାଲିଥାନ୍ତି। ବର୍ଷ ବର୍ଷର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏହି ପରମ୍ପରା ଚାଲି ଆସୁଥିବା ବେଳେ ସ୍ଥାନୀୟ ଦେବୀଙ୍କୁ ଲୋକେ ବହୁ ବିଶ୍ୱାସ କରନ୍ତି ଓ ଦୁର୍ଭିକ୍ଷ ଅନାଟନ ନ ହେବା ପାଇଁ ଏହି ପର୍ବ ପାଳନ କରିଥାନ୍ତି। ଦୀପାବଳି ପରଦିନ ଉତ୍ସବ ଉଦଯାପିତ ହୋଇଥାଏ। ଝିଅ ଭଉଣୀମାନେ ପୂର୍ବରୁ ଗଜା କରିଥିବା ଧାନକୁ ନେଇ ନିଜ ପାଇଁ ଟଙ୍କା ମାଗିବା ପରମ୍ପରା ରହିଛି। ଖୁସିରେ ଖୁସିରେ ବଡ଼ମାନେ ତାଙ୍କ ଖର୍ଚ୍ଚ ପାଇଁ ଟଙ୍କା ଦେଇଥାନ୍ତି। ଆଉ ଶେଷରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଲୋକେ ଝୁମିଥାନ୍ତି। କଳାହାଣ୍ଡି ଜିଲ୍ଲା ଦୁର୍ଗମ ଥୁଆମୂଳ ରାମପୁର ଅଞ୍ଚଳରେ ଏହି ପାରମ୍ପରିକ ଉତ୍ସବ ହେବାର ଦେଖିବାକୁ ମିଳିଥାଏ, ଯାହା ଅଞ୍ଚଳରେ ଏକ ନିଆରା ପରମ୍ପରା ସୃଷ୍ଟି କରିଥାଏ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍ 24।